ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ଜୋରଦାର ଚର୍ଚ୍ଚା। ପଦଯାତ୍ରା ବେଳେ ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ରଙ୍କ ପାଇଁ ଭୋଟ ମାଗିଲେ ମନ୍ତ୍ରୀ ଅଶୋକ ପଣ୍ଡା। କହିଲେ, ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ନେଇଛନ୍ତି ନିଷ୍ପତ୍ତି। ସହଜ ହେବ ଜଗା ଦର୍ଶନ। ଏସି ଟନେଲରେ ଯାଇ ଜଗାକୁ ଦେଖିବେ ଭକ୍ତ। ନିର୍ମାଣ ଚାଲିଛି ଶୀତତାପ ନିୟନ୍ତ୍ରିତ ବ୍ୟାରିକେଡ୍। ଆନିମେସନ ଭିଡିଓ ଜାରି କଲେ ରାଜ୍ୟ ସରକାର। 25 ସୁଦ୍ଧା ଟନେଲ କାମ ସାରିବାକୁ ଲକ୍ଷ୍ୟ। ରାଉରକେଲାରେ ବ୍ୟାପିଲା ଝାଡ଼ାବାନ୍ତି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ମୃତ୍ୟୁ ସୂଚନା ଦେଲା ସରକାରୀ ହସ୍ପିଟାଲ ଅଧୀକ୍ଷକ। 102 ଜଣ ସଂକ୍ରମିତ ଆଶଙ୍କା। ଢେଙ୍କାନାଳ କାମାକ୍ଷାନଗର ମଦ ଫ୍ୟାକ୍ଟ୍ରି ଉପରେ ଆୟକର ବିଭାଗ ପକ୍ଷରୁ ଦ୍ୱିତୀୟ ଦିନରେ ଚଢ଼ାଉ ଜାରି। Shakti Multi Air and Lemonade Private Limited ମଦ ବଟଲିଂ ଫ୍ୟାକ୍ଟ୍ରି ଉପରେ ଚାଲିଛି ରେଡ୍। ଦୁଇଟି ଟିମ୍ ସାମିଲ। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ପହିଲି ନୀତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ଆଜିଠୁ ରାତି 2ଟାରେ ଦ୍ୱାରଫିଟା ନୀତି।